ଝିଅ ପିଲାଟା ପାଠ ପଢ଼ି କ'ଣ କରିବୁ? ତୁ ଯଦି ପାଠ ନ ପଢ଼ିବୁ, ତୋର ଯେଉଁ ପଇସା ବଞ୍ଚିଯିବ, ସେଇ ପଇସାରେ ଆଟଲିଷ୍ଟ ତୋ ବାହାଘରଟା ତ ଭଲରେ ହେଇଯିବ। ଘରେ କାମଦାମ ଶିଖ। କାମଦାମ ଶିଖିଲେ ଶାଶୁ ଘରେ ଗଲେ ଶାଶୁଙ୍କ ସେବା କରିବୁ, ସ୍ୱାମୀଙ୍କ ସେବା କରିବୁ। ଆଟଲିଷ୍ଟ ତୁ ସେଠି ନାଁ ତ ପକେଇବୁନି। ସାନ ଭାଇଟା ଅଛି, ସେ ପଢ଼ିଲେ ଆହୁରି ଲାଭ ଅଛି। ତୁ କ'ଣ ପଢ଼ିକି IAS ହେଇଯିବୁ?
ହଇ, କ'ଣ ହେଇଛି ତୋର?
କିଛି ନୁହେଁ।
ମୋତେ କହୁନୁ, ମୁଁ ତୋ ସାଙ୍ଗ ପା।
କିଛି ହେଇନାହିଁ।
ମୁଁ ନେଇକି ଛାଡ଼ିଦେବି ଘରେ।
ନା।
ଓକେ।
ବେ ତାକୁ ମାର ବେ।
Of a region I space.
ଏ ଶଳା ମାମୁନି ମାମୁନି କି ମା।
Space
ବେ ବେ ବେ, ତାକୁ ମାର ବେ, ତାକୁ ମାର ମାର ମାର।
vector,
ହଁ, ସେଇଟା ସେଇଟା ସେଇଟା।
F is called vector.
ବେ ବେ, ସେ ସେଇଠି ଅଛି, ସେଇଠି ଅଛି।
ଭାଇ, ତୋର କ'ଣ ହଉଛି କହନା?
ପାଟି କରନି, ସବୁବେଳେ ଅଧିକା କଥା, ଗେଜରେ ଗେଜରେ।
ମୁଁ ପଢୁଛି ନା।
ଚପ୍ ବେ, ତାକୁ ମାର ସେଠି। ତମେ ମାନେ ତ ଶଳା ଖେଳୁଛ ଖଣ୍ଡେ, ବୁଝିପାରିଲ ନା?
ମାନୁ, ମାନୁ,
ହଁ ମା।
ଆସିଲୁ, ବାସନଟା ଟିକେ ଧୋଇଦବୁ।
ହଉ, ଠିକ ଅଛି। Point function, a variable quantity whose value at any point
Manu, Manu, Manu,
is called a vector function.
ଏଇ ତ ଡାକୁଛ, ଶୁଭା ହଉନି ନା? ସେ ଗୋଟେ ମାନୁ ମାନୁ କ'ଣ ହଉଛି ସେତେବେଳେ ପୁରୁ ତ ଡାକୁଛି ସେ ସେତେବେଳୁ, ତୁ ଗୋଟେ ଯାଉନୁ। ଆଉ ସିଏ ବି ଗୋଟେ ସେମିତି ହଜାର ଥର ମାନୁ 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 ଚଲେଇଛି ସେଇଠି।
ହଁ ମା।
ଟିକେ ଆସିଲୁ, ପୋଛାଟା ଟିକେ ମାରିଦବୁ।
ଥେଇ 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 ଥେଇ।
ଭାଇ, ତୁ ତ ରେଡି ହେଇସାରିଲୁଣି, ତୁ ମୋତେ ନେଇ କଲେଜ ଛାଡ଼ି ଦଉନୁ।
ହଁ। ୟେସ୍। ନିଶାରେ ଅଛୁ ବୋଧେ ତୁ। ତତେ ନେଇକି ମୁଁ କଲେଜ ଛାଡ଼ତେ ଯିବି?
କ'ଣ ପାଇଁ?
ବେ, ମୁଁ ଗଲେ ସେଇଠି ମୋ ଗାର୍ଲଫ୍ରେଣ୍ଡ ଫାର୍ଲଫ୍ରେଣ୍ଡ, ମାନେ ମୋର ଲୋକ ବାକ ସେଇଠି ଅଛନ୍ତି ପ୍ରବଳ, ସେଇଠି ଯିମି, ତାଙ୍କୁ ଅପେକ୍ଷା କରିଛନ୍ତି, ଦେଖା କରିମି।
ଦିଦି, କୁଆଡ଼େ ଗଲୁ?
ଆସିଗଲୁ?
ହଁ ବା।
ଆଉ ରୁଟି କରୁଛୁ। ମାନୁ, କୁଆଡ଼େ ଗଲୁ ରେ? ଟିକେ ମାମୁଙ୍କର ବ୍ୟାଗ ପତ୍ର ଟିକେ ନେଇକି ରଖିଦେଲୁ।
ଆ ଦରକାର ନାହିଁ, ଦରକାର ନାହିଁ। ଓ ବାହା ହେଇନାହିଁ ବୋଲି ଗୋଟେ ସବୁବେଳେ ଇନସଲ୍ଟ। କେଇଠି ରଖିବା କଥା କହୁନୁ?
ରଖୁନୁ।
କେଇଠି ରଖିବୁ? ସେଇଠି ତ ସବୁବେଳେ ଗୋଟେ ଅଣ୍ଡର ଏଷ୍ଟିମେଟ୍ କରିବ।
ହଁ।
ଭାଇ, ତୁ ମୋତେ କଲେଜ ଛାଡ଼ିଦେ ନା, ମୁଁ କେମିତି କଲେଜ ଯିବି?
ଶୁଣ ଶୁଣ, ନାଇଁ ନାଇଁ ନାଇଁ, ଯାଇ ହବନି, ଯାଇ ହବନି, ବୁଝୁନୁ ନା? କଣ ନା ତ ଛାଡ଼ି ପାରିବିନି ତତେ କହିନି।
ଭଣଜା।
ଏ ତ ମାମୁଁ ଆସିଲେଣି, ତାଙ୍କ ସାର୍ ପଳା।
ମାମୁଁ ଚଇନି କଡ଼େଇ କେଠି ବାହାରୁଛୁ?
ସେ ଯାଉଛି, ଟିକେ ଅଛି।
ଓ
ଏ ମୋଟା ଫୋଟା ହେଇଗଲାଣି।
ହଉ ଛାଡ଼, ମୁଁ ଭାଣିଜି ଡାକିବି ଭାବୁଛୁ।
ରୁହ, ପେଟ ଟିକେ ବାହାରିଲାଣି, ପେଟ ବାହାରିଲାଣି। ଇ ବାବା, ଭାଣିଜି ପ୍ରେମ ଯାଉ।
ମାମୁଁ।
ହା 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 ହା, ଏଇଟା କୁହନ୍ତି ସଂସ୍କାର। ଆଉ ଗୋଟେ ଗଲାନି କୁଳାଙ୍ଗାର କୁସଂସ୍କାରୀ କୋଟିକାର, ହଳଦୀ ଚଷା ପିନ୍ଧି ଉଦୁଦିଆ ଖରା ବେଳଟାରେ ଝିଅକୁ ଲାଇନ ମାରତେ ପଳେଇଲା। ବାହା ଝିଅ ପଳେଇବେ, ବାହା।
ବାବା ଲୋ, ଭାଣିଜି ପ୍ରେମୀ ନେଇ ପକେଟରେ ପୁରିକି ନେଇଯାଉ ତାକୁ।
ଲୋ ବାପା, ଛଟକ ଦେଖ ତାର।
ବାବା
ଏ ଆଉ ମା, ତୋର ଖବର କଣ? ସବୁ ଭଲ ତ?
ମାମୁଁ, ମୋତେ ଟିକେ କଲେଜ ଛାଡ଼ିଦିଅ।
I ସେ କୁଳାଙ୍ଗାରଟା ନେଲାନି କି?
ଭାଇକୁ ତ କହିଲି, ସେ ମନା କଲା, କହୁଛି କାମ ଅଛି।
ଓହୋ, ଲାଇନ ମାରତେ ପଳେଇଛି। ଆଉ ତାର ବଡ଼ ଇମ୍ପୋର୍ଟାଣ୍ଟ କାମ, ଏଠି ନଗଲେ ଝିଅଟା କାନ୍ଦୁଛନ୍ତି ବା ଦିନ ରାତି। ହଉ ଛାଡ଼, ତୁ ଗୋଟେ କାମ କର, ତୁ ମୁଁ ଆଇଲିଣି ବା, ନେଇଯିବି, ଯା ବେଗ ନିକା। ଜଲ୍ଦି ଯା, ଲେଟ୍ ହେଇଯିବ। ବସ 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 ବସ, ଲେଟ୍।
ଏକା ଆସିଲୁ?
ମାମୁଁ ଆସିକି ଛାଡ଼ି ଦେଇକି ଗଲା। ତୁ ଆଜି କଲେଜ ଆସିବୁନି?
ନା, ତତେ ସେଇଥିପାଇଁ ତ ନୋଟ୍ସ ଦେବାକୁ ଆସିଲି ନା। ତୁ ସବୁବେଳେ ଏତେ ଡଲ୍ ଡଲ୍ କାହିଁକି ରହୁଛୁ? ଏନେ ତୋର ସେ ଲାଷ୍ଟ ଏକ୍ଜାମ୍ ରେଜଲ୍ଟ ଆସିଲା, ଭଲ ମାର୍କ ଅଛି।
କେତେ ଅଛି?
ତୁ ନିଜେ ନୋଟିସ୍ ବୋର୍ଡ଼ରେ ଦେଖିଦେବୁ।
ଆଚ୍ଛା।
ଟପ୍ କରୁଛୁ ତୁ।
କିଏ, ମୁଁ ଟପ୍ କରିଛି?
ମୁଁ ଆସିଛି ତାହେଲେ, ବାଏ।
ବାଏ।
ହଁ, ସେ ଏବେ ହଁ ସେଇଠି। ହୁଁ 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 ହୁଁ।
ଧୀରେ ପାଟି କରୁନୁ।
ତୋର ସବୁବେଳେ ପ୍ରୋବ୍ଲେମ୍, ମୁଁ ଯେଉଁଠି ବସିନି ଧୀରେ ପାଟି କରୁନି।
ସେପଟେ ଯାଇକି ଖେଳୁନୁ।
ଏ କାହିଁକି ଏ ପାଟିଟା କରୁଛୁ କାହିଁ? ହଁ।
ଥାଉ, ସେତିକି ପାଠ ପଢ଼ା। ଏଥର ଗୋଟେ ଭଲ ପ୍ରସ୍ତାବଟେ ଆସିଛି, ସେଟା ହେଉଛି ହାତ ଛଡ଼ା କରିବାର ନାହିଁ। ଦେଖ, ମୁଁ ଟିକେ ଫେସ୍ ପ୍ୟାକ୍ ଭଲ ଲଗେଇଦିଏ।
ମା, ଇଏ କ'ଣ? କାଲି ପା ଏକ୍ଜାମ୍ ଅଛି, ମୁଁ ପଢ଼ୁଛି।
ଏକ୍ଜାମ୍ ଥିଲେ ବି ପଢ଼ି, ପ୍ରସ୍ତାବଟା କ'ଣ ହାତ ଛଡ଼ା କରିବାର ଅଛି? ଭଲ ପ୍ରସ୍ତାବଟା, ଗଭର୍ଣ୍ଣମେଣ୍ଟ ପ୍ରସ୍ତାବ ଗୋଟେ, ଗଭର୍ଣ୍ଣମେଣ୍ଟ ସର୍ଭିସ୍ କରିଛି।
ମା, ଦେ ଛାଡ଼, ତା ବାହାଘର ଫାଘର କଥା ଛାଡ଼, ମତେ ଦେନା ଗୋଟେ 500 ଟଙ୍କା ଦେନା।
ପାଠ ପଢ଼ିବାର ନାହିଁ, ଖାଲି ପଇସା ପଇସା ହଉଛୁ। 24 ଘଣ୍ଟା ଗୋଟେ ମୋବାଇଲ ଧରିକି ବସି ହଉଛୁ, ଆଉ ସବୁବେଳେ ଗୋଟେ ପଇସା ପଇସା ହଉଛୁ।
ଦେ, ପାଟି କରନି, ଦେ।
ନା ନା ନା, ପଇସା ପଇସା ନାହିଁ, ସବୁବେଳେ ବଡ଼ ପଇସା।
ଶୁଣ, ଦେ, ଶୁଣ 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 ଶୁଣ,
ବହି ଖାତା ତ ଖୋଲିବୁନି, ଖାଲି ପଇସା ଦରକାର ତୋର ସବୁବେଳେ।
ଦେ ତୁ ଆଉ ଜାଣୁ ଆଉ ଦେ, ମୁଁ ଆଉ ପାଠ ପଢ଼ିବି, ପାଠ ପଢ଼ିବି ଏଇଥର।
ନା ନା ନା, ପଇସା ପଇସା କିଛି ଦେବୁନି। ହଁ, ନା ନା, ତୁ ଏଇଭଳିଆ ସବୁଥର କହିକି ପାଠ ତ ଜମା ପଢୁନୁ ନା, ସବୁବେଳେ ଖାଲି ପାଠ ପଢି ଯାଉଛୁ।
ତୁ 500 ଟଙ୍କା ଏଇଥର ଦେ, ମୁଁ ପାଠ ପଢ଼ିବି। ତୁ ମାଡ଼ ମାଡ଼, love you, love you, love you, ଟିକେ ଦେ।
ହଉ ନେ, ଆଉ କହିବୁନି।
Thank you.
ମା, ତାକୁ ତ 500 ଟଙ୍କା ଦେଇଦେଲୁ, ମୁଁ ଯୋଉ 3 ଦିନ ପୂର୍ବରୁ ବହି କିଣିବା ପାଇଁ ମାଗିଥିଲି, କାହିଁ ତ ମୋତେ ଦେଲୁନି?
ପଇସା ତୋର କ'ଣ ହବ? ଆଉ ତ କିଛି ଦିନ ପରେ ବାହାଘର ହେଇଯିବ, ତୁ ତ ବାହା ହେଇକି ଭଲରେ ସୁଖରେ ସଂସାର କରିବୁ, ଯେମିତି ସେମିତି ବ୍ୟବସ୍ଥା କରାଯାଉଛି। ଆଉ ପଇସା ତୋର କ'ଣ କରିବୁ? କ'ଣ ପାଇଁ ପଇସା ନେବୁ ତୁ?
ମା, ମୋର ଏକ୍ଜାମ୍ର କ'ଣ ହବ?
ଆଉ ବାହାଘରଟା ହେଇସାରୁ, ତାପରେ ଚିନ୍ତା କରିବା କ'ଣ ହବ କ'ଣ ନାହିଁ, ସେତେବେଳେ ଦେଖିବା।
କୁଆଡ଼େ ଗଲା? ହେଇ, ଇଏ ଏଇଠି ଠିଆ ହେଇଛି। ସେତୁ ଘର ଖୋଜି ଖୋଜି ମୋ ମୁଣ୍ଡ ହାତ ହେଲେଣି। ସେ ବି ଇଏ ହଳଦୀ ଫଳଦୀ କିସ ମାରିଛି, ଧଳା ଉପରେ ହଳଦୀ ନେପ। ବୁଟି ପାର୍ଲର ଯାଇଥିଲୁ କି? ଓ, ଖାଲି ତ ଗୁରା ହବ ଆଉ। ହଉ ଛାଡ଼, ଏଇ ନେ, ସେଦିନ ଯୋଉ କହୁଥିଲୁ ବହିଟା ଆଣିବା କଥା, ମୁଁ ନେଇଛି, ନେ।
ରଖିଦିଅ ୟାକୁ, ଏଇଟା ମୋର ଆଉ କାମରେ ଆସିବନି।
କାଇଁ, କ'ଣ ହେଲା କି? କି ଏ ଭୁଲ ବହି କି ନାଇଁ କି? ନା ତ ସେଇ ବହିଟା ତ। କ'ଣ ହେଇଛି କ'ଣ ତୋର?
ମୁଁ ଆଜି ଯେତେବେଳେ ବସିକି ପଢ଼ୁଥିଲି, ସେତେବେଳେ ମୋତେ ମା ଆସିକି କହିଲେ କି ତୋର ଆଉ ପାଠ ପଢ଼ିବା ଦରକାର ନାହିଁ, କାଲି ତୋତେ ଦେଖିବା ପାଇଁ ଆସୁଛନ୍ତି।
ହଁ,
କ'ଣ ଏଇ ଦିନ ଦେଖିବା ପାଇଁ ମୁଁ ପାଠ ପଢ଼ୁଥିଲି? ସେଠି ଭାଇ ଦିନ ସାରା ବସି ଯାହା ଇଚ୍ଛା ସେୟା କରୁଛି, ତାକୁ କେହି ବି ହେଲେ କିଛି କହୁନାହାନ୍ତି। ସବୁବେଳେ ମୋତେ କହୁଛନ୍ତି, ମୋର ଇଚ୍ଛା ବୋଲି କେହି ପଚାରୁନାହାନ୍ତି। ତମେ କୁହ ମାମୁଁ, ମୁଁ ଝିଅ ହେଲି ବୋଲି କ'ଣ ମୋର କିଛି ଅଧିକାର ନାହିଁ? ମୋର କ'ଣ ପଢ଼ିବା ପାଇଁ ଇଚ୍ଛା ନାହିଁ? ମୋତେ କେହି ହେଲେ ପଚାରୁନାହାନ୍ତି କି ତୋର କ'ଣ ଇଚ୍ଛା, ତୁ କ'ଣ କରିବା ପାଇଁ ଚାହୁଁଛୁ? ଯିଏ ମନ ଇଚ୍ଛା ଚାହୁଁଛି, ଯାହା ପାରୁଛି ସେୟା କରୁଛି। ସମସ୍ତଙ୍କ ଇଚ୍ଛା ଅନୁସାରେ ମୁଁ ଚାଲୁଛି, କେହି ମୋ ଇଚ୍ଛା ପଚାରିବା ପାଇଁ ଚେଷ୍ଟା ହିଁ କରୁନାହାନ୍ତି। ମୁଁ ଆଗକୁ ପଢ଼ିବା ପାଇଁ ଚାହେଁ, ନିଜ ଗୋଡ଼ରେ ଛିଡ଼ା ହେବା ପାଇଁ ଚାହେଁ, ନିଜର ପରିଚୟ ଗଢ଼ିବା ପାଇଁ ଚାହେଁ, ନା କି ଏବେଠୁ ବାହା ହେଇକି ସଂସାର ଗଢ଼ିବି।
ଠିକ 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 ଠିକ, ପୁରା ଠିକ।
ସେଠି ଭାଇ କହୁଛି ତୁ କମ୍ ଖା, ନହେଲେ ମୋଟି ହେଇଯିବୁ। ମୁଁ କ'ଣ ସବୁବେଳେ ସମସ୍ତଙ୍କ ଓପିନିଅନରେ ଚାଲିବି? ମୋର ନିଜର ବୋଲି କିଛି ଇଚ୍ଛା ନାହିଁ?
ହୁଁ, ତୁ ଯାହା କହୁଛୁ ଠିକ କଥା କହୁଛୁ। ତୋର ତ ବାହା ପାଇଁ ଇଚ୍ଛା ନାହିଁ।
ନା।
କାଲି ତ ଦେଖିବା ପାଇଁ ଆସୁଛନ୍ତି ତ?
ହଁ।
କିଛି ଟେନସନ୍ ନାହିଁ ନା, ମାମୁଁ ଏଠି ଏକଲା ସମ୍ଭାଳି ଦେବ। ତୁ ବହିଟା ଧରିଲୁ, ଧର, ଚାଲ ମୋ ସାଙ୍ଗରେ। ମାଟା ପାଗିଲି, ସେ ମତେ କ'ଣ କିସ କେତେବେଳେ କହିଦେଉଛି, ତା ମୁଣ୍ଡରେ କ'ଣ କିଛି ବୁଦ୍ଧି ଅଛି?
ଆବେ ସେ ଧୋତିଟା ଛାଡ଼, ବାପା କଣ ନଙ୍ଗଳା ଫଙ୍ଗଳା କରିବୁ କି? ଯା। ହେଇ ତ ସମୁଦିଣୀ ଆସିଲେଣି।
ନମସ୍କାର,
ସମୁଦିଣୀ ନମସ୍କାର।
ଆସନ୍ତୁ ଆସନ୍ତୁ, ଭିତରକୁ ଆସନ୍ତୁ।
ଓହୋ,
ସମିତି, ବାଟରେ ଯେ ଆସିଲେ ସବୁ ଠିକ୍ ଠାକ୍ ଅଛି ତ? ଆଉ ସବୁ ଭଲରେ ଭଲରେ ଆସିଲେ ତ?
ହଁ ସମୁଦିଣୀ, ହଁ ହଁ, ସବୁ ଭଲରେ ଭଲରେ ଟିକେ।
ହଉ, ଆପଣ ଟିକେ ବସିଥାନ୍ତୁ, ମୁଁ ଟିକେ ଝିଅକୁ ଡାକି ଦେଉଛି, ଆସୁ।
ହଁ ହଁ ହଁ।
କ'ଣ ମା, ସେମାନେ ପରା ଦେଖିବାକୁ ଆସିଛନ୍ତି, ତୁ କ'ଣ କଲର୍ ଡ୍ରେସ୍ ପିନ୍ଧିକି ବସିଛୁ? ଏତେ ପର୍ଯ୍ୟନ୍ତ ସଜ ହେଇନୁ ଯେ?
ହଁ, ନମସ୍କାର, ମୁଁ ହେଲି ଝିଅର ମାମୁଁ। ତା ବାପା ବଦଳରେ ଆଜି ଯାହା କଥାବାର୍ତ୍ତା ହେବା କଥା ମୋ ସାଙ୍ଗରେ ହେବ। ଧନ୍ୟବାଦ।
ବାପା, ଟିକେ ଝିଅକୁ ଡାକୁନ।
କାହିଁ ଏରୁ କନ କନ ହଉଛୁ? ଡାକିବା, ଆଗେ ଖାଇସାରେ, ତାପରେ ଡାକିବା ନା ଆଉ।
ମୁଁ ବୁଝୁଛି, ପୁଅର ଅବସ୍ଥା ମୁଁ ଠିକ ବୁଝିପାରୁଛି। ଆଉ ଖାଇବା କଥା ସେଟା ମୁଁ ଅର୍ଡର ଦେଇଦେଇଛି, ଆସିଲେ ଖାଇବ, ନହେଲେ ପଳେଇବ। ଧନ୍ୟବାଦ। ମାନୁ, ଆ ଜଲ୍ଦି ଆଇଲୁ।
ଆଜ୍ଞା ନମସ୍କାର।
ହଁ, ଝିଅଟା ଭାରି ସଂସ୍କାରୀ।
ବାପା, ଝିଅଟା ଟିକେ ମୋଟି ଅଛି।
ମୋଟି ଯେତେ ଥିବ ସେତେ ପଇସା। ଝିଅ ଆମକୁ ପସନ୍ଦ ସମୁଦି, ଆଉ ଟିକେ ମୋଟା ଅଛି, ଚଳେଇଦେବା, ପତଳା କରିଦେବା। ଆଉ ଦେଖିବାକୁ ଟିକେ କଳା, ଚଳେଇଦେବା। ପାର୍ଲର ବାଲି ଅଛନ୍ତି, କିନ୍ତୁ ଡିମାଣ୍ଡଟା ଟିକେ ବେଶୀ ନୁହେଁ, ଖାଲି ଟିକେ ଅଧିକା ପଡ଼ିବ। ଆଉ
ହଁ, ସବୁ ଠିକ ଅଛି, ଡିମାଣ୍ଡ ଦବା ନବା କାଇଁ, କିନ୍ତୁ ତା ପୂର୍ବରୁ ମୋର ଗୋଟେ କ୍ୱେଶ୍ଚନ୍ ଅଛି। ତାହେଲେ କ'ଣ କହୁଛନ୍ତି, କ୍ୱେଶ୍ଚନ୍ ଆନ୍ସର ରାଉଣ୍ଡଟା ଷ୍ଟାର୍ଟ କରିଦେବା ନା?
କ'ଣ ପଚାରିବେ ଆପଣ ବୁଢ଼ା?
ଇଏ ନର୍ମାଲ କ୍ୱେଶ୍ଚନ୍ସ, ନର୍ମାଲ କ୍ୱେଶ୍ଚନ୍ସ ବୁଝିବା ପାଇଁ ଚେଷ୍ଟା କରନ୍ତୁ ମତେ ଟିକେ। ସାଇଡ୍ ପ୍ଲିଜ। ଏ ପଡ଼ି ପଡ଼ିଲେ କି? ଘୁଞ୍ଚି ଆସ, ଘୁଞ୍ଚି ଆସ, ଜଇବ, ଘୁଞ୍ଚି ଆସ। ମୋର କହିବାର କଥା ହେଉଛି ଯେ ଆପଣଙ୍କ ଝିଅ କ'ଣ କରୁଛି?
ମୋ ଝିଅ ଆମେରିକାରେ ଯାଇ ଚାକିରି କରୁଛି ପା।
ଆଉ ଇଏ ଚଲଣା ଚୋର ଭଳିଆ ଦେଖାଯାଉଛି, ଇଏ ପୁଅଟା କିସ କରୁଛି?
ଇଏ ଗଭର୍ଣ୍ଣମେଣ୍ଟ ଚାକିରି ଆଜ୍ଞା।
ଗଭର୍ଣ୍ଣମେଣ୍ଟ ପାଠ ପଢୁଛି?
ହଁ ହଁ, ମାସକୁ 40,000 ଟଙ୍କା ଦରମା।
ଇ ବାବା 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 ବାବା, ହଇ, ତମ ଝିଅ ଯୋଉ ଯାଇଛି, ତାର ବାହାଘର ଫାହାଘର କିଛି ଚିନ୍ତା କଲଣି?
ହଁ। ନା, ଆଜିକାଲିଆ ଝିଅ ପା।
ଆହା, ବୟସ କେତେ?
ବୟସ ଜମାରୁ 22।
22?
ହଁ।
ଏ ବାବା, ବୟସ ହେଇନି, 18 17ରୁ ବାହା ହେବା କଥା, 22ରେ କେହି ବାହା ହେଲା? ବହୁତ ଏଜ୍ ହେଲାଣି ତାର।
ନା ଆଜ୍ଞା, ଆଗ କାଳିଆ ଯୁଗରେ ସେଗୁଡ଼ା ବାହା ହଉଥିଲେ, ଏବେ ଆଉ କିଏ ବାହା ହଉଛନ୍ତି ନା?
ଆଚ୍ଛା, ତ ହଁ, ତାର ସବୁ ଜାଣିଛ। ଆଉ ମୋ ଭାଣିଜୀକି ଯୋଉ ମୋଟି ବୋଲି କହୁଥିଲ, ତମେ କ'ଣ ପ୍ରିୟଙ୍କା ଚୋପ୍ରାକୁ ବାହା ହେଇଛ?
ହଁ। ନାଇଁନି, ମୁଁ ତ ମାଧୁରୀ ଦୀକ୍ଷିତକୁ।
ମାଧୁରୀ ଦୀକ୍ଷିତ?
ଆଜ୍ଞା।
ଆଉ ଇଏ ଶଳା ଚଲଣା ଚୋର ହିଟି କରୁଛ ନା ଆଉ।
ହଁ ପା।
ଓହୋ ହୋ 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 ହୋ, ତାହେଲେ ମୋର ଗୋଟେ କୁଣ୍ଡେଇ କାଣ୍ଡେଇ ହେଲାଣି, ମୋର ଗୋଟେ କଥା ଥିଲା।
ଏଟା କିସ?
ଏଟା ଗୋଟେ ପ୍ରକାର ଯନ୍ତ୍ର, ତଣ୍ଟିରେ ପଡ଼ିଲେ ପଛ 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 କରି ରକ୍ତ ବାହାରେ। ମୋର କହିବାର କଥାଟା ଶୁଣ, ନହେଲେ ପୁରେଇ ଦେଇପାରେ।
କଣ ତମେ ମୋର ପୁରେଇବ?
କଥାଟା ଶୁଣ ଆଗେ। ତ ମୋର କହିବା କଥା ହେଉଛି, ଯଦି ତମ ଝିଅ ପାଠ ପଢୁଛି, 22 ବର୍ଷ ହେଲାଣି, ସେ ବାହା ହେଇନି, 30 32 ହେଲେ ସେ ବାହା ହବ, ତାହେଲେ ମୋ ଭାଣିଜୀ ଏଇ ପରିସ୍ଥିତିରେ କ'ଣ କରିଥିବା ଦରକାର? ନା ନା, କହ ତ, ତୁ କହ, ତୁ ଚଲା ଚଲା କହ, ମୋ ଭାଣିଜୀ ଏବେ କ'ଣ କରିଥିବା ଦରକାର? ତୁ ନାଜେକି ଯୋଉ କୁଟି ହଉଛୁ, ତକିଆ ଖାଇଗଲୁଣି ଅଧା, ମୋ ଭାଣିଜୀ ଏଠି କ'ଣ କରିବା ଦରକାର ମତେ କୁହ। କହ କହ କହ, ନହେଲେ ଶଳା ଘୁଷେଇ ଦେବି। ପା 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 ନୁହେଁ, କ'ଣ କରିବା ଦରକାର ମତେ ସେଇଟା କହ।
ପାଠ ପଢିବା ଦରକାର,
ଗୁଡ୍, ପାଠ ପଢିବା ଦରକାର। ଆଉ
ଆଉ ଖେଳକୁଦ କରିବା।
ଖେଳକୁଦ କରିବ, ନିଜ ଗୋଡ଼ରେ ନିଜେ ଠିଆ ହବ, ତାର ବି ସ୍ୱପ୍ନ ଅଛି ସେଗୁଡ଼ାକ ପୂରଣ କରିବ।
ହଁ,
ତୁ ତ ସବୁ ଜାଣିଛୁ, ତୋର ବି ଗୋଟେ ଝିଅ ଅଛି, ତୁ ସହଜେ କାହିଁକି ଏଠିକି ଆସିଛୁ?
ମୁଁ ଆଜ୍ଞା କିଛି ଜାଣିନି, ମଧ୍ୟସ୍ଥି ପରେ।
ମଧ୍ୟସ୍ଥି କଥା ମୁଁ ବୁଝିବି, ଯଦି ତ ଦଶା ବଲ ଉଛୁଣିକା ଯା ଯିବ ନା, ଏଇଟାର ଭୁଚିମି ଜଣ ଜଣ କରି।
ପଳିଆ ପଳିଆ ବାପା, ବାପା ବାପା, ମୁଁ ବାହାବି।
ବାପା ଯା ବା।
ଏଠି ଆମ
ବାପ ମରିତ ବସାଣି, ଏ ଶଳାଟି ବାପ କାଟିରାମି ଏଇଟାର ନା ଥିବ ଆଉ ନା ହବ ବା।
ନାଲୋ ବାପା, ପଳେଇଚା, ଏଠି ଆମ ଚାଉଳ ସିଝିବନି।
ଶଳା ଆସିଲେ ବାହାଘର କରେଇବେ, ବାହା ହେବେ ଆଉ। ଏ ମା, ଶୁଣିଲୁ ଶୁଣିଲୁ, ଆ ଜଲ୍ଦି ଆ। ଆଉ ତୋର ତ ସବୁ କ୍ଲିୟର ହେଇଗଲା ଏବେ, ଆଉ କିଛି ଟେନସନ୍ ନାହିଁ। ତୁ ଆରାମରେ ପାଠ ପଢ଼, ମୁଁ ଯାଏ ତୋ ମାଆକୁ ଟିକେ ବୁଝେଇକି ଆସେ, ବୁଝିଗଲା ନା? ଜଣ ଫର୍ଦର ଆଉ ସେ ହଇରାଣ ନ କରୁ, ହେଲା? ଦେଖ, ତାର ବି ଗୋଟେ ଝିଅ ଅଛି, ତୋର ବି ଗୋଟେ ଝିଅ ଅଛି। ତା ଝିଅକୁ ସେ ପାଠ ପଢ଼େଇକି ୟୁଏସ୍ରେ ଚାକିରି କରୁଛି, ଆଉ ତୁ ଏଇ 18 19 ବର୍ଷରୁ କଳା ବର୍ଷରୁ ତାକୁ ବାହାଘର କରିଦେବୁ ବୋଲି ବାହାରିଲୁଣି। ଫରକ ଟିକେ ବୁଝ। ଝିଅ ଟପର ହଉଛି ତୋର, ଭାବ, ମୂର୍ଖ ଝିଅ ୟୁଏସ୍ଏ ଯାଉଛି, ଇଏ ଟପର ହେଇକି କେଇଠି ପହଞ୍ଚିବ ବର୍ତ୍ତମାନ।
ଠିକ କଥା କହିଛୁ ଛୁଆ ତୁ। ମୁଁ ଏ ଛୋଟ ବୟସର ଛୁଆଟାକୁ ବାହାଘର କରିଦେମି ବୋଲି ଭାବିଥିଲି, ତୁ ଯେଟା କହିଲୁ ଏକଦମ ଠିକ କଥା କହିଲୁ।
ତ ଟୁକା ତ ଆହୁରି ବୁଲୁଛି, ବାତରାମି କରୁଛି, ତୁ ତ ହଳଦିଆ ଚଷମା ପିନ୍ଧିକି ଯାଉଛି ଏଠି ଝିଅଙ୍କୁ ଲାଇନ୍ ଅଛି, ଆକୁ ତ କାହିଁ କିଛି କହୁନା, ଆକୁ ଟିକେ ସେ ସ୍କୋପ ଦେ।
ହଉ ମା, ତୁ ଚିନ୍ତା କରନା, ମୋ ବୟସରେ ତ ସେତେବେଳେ ଛୋଟ ଛୋଟ ଛୁଆଙ୍କୁ ବାହାଘର କରିଥିଲେ, ମୁଁ ଏତେ ତ ପାଠ ପଢ଼ିନି, ମୁଁ ତ ମୂର୍ଖ। ତତେ କିନ୍ତୁ ପାଠ ପଢ଼େଇକି ମୁଁ ଗୋଟେ ବଡ଼ ମଣିଷ କରେଇବି। ତୁ ଯେତେ ପର୍ଯ୍ୟନ୍ତ ପାଠ ପଢ଼ିବାକୁ ଚାହିଁବୁ, ମୁଁ ସେତେ ପର୍ଯ୍ୟନ୍ତ ତତେ ପାଠ ପଢ଼େଇବି।